ରାତି ପାହିଲେ ଗଜଲକ୍ଷ୍ମୀ ପୂଜା, ଏଥିପାଇଁ ସବୁଠି ଉତ୍ସାହର ମାହୋଲ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଗଜଲକ୍ଷ୍ମୀ ପୂଜା ପାଇଁ ସଇନ୍ଧା ନଚ୍ଛିପୁରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପୂଜା ପ୍ରସ୍ତୁତି। ବିଭିନ୍ନ ମଣ୍ଡପରେ ଯୁଦ୍ଧକାଳୀନ ଭିତ୍ତିରେ ତୋରଣ ଓ ମଣ୍ଡପର ସାଜସଜ୍ଜା। ଚଳିତ ବର୍ଷ ଜମିବ ପୂଜାର ମାହୋଲ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଞ୍ଚଳିକ ଶାନ୍ତି କମିଟି ଓ କଟକ ସଦର ଥାନା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳଚଞ୍ଚଳ ହୋଇଛି ସାରା ପରିବେଶ। ମୃଣ୍ମୟୀ ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ତୋରଣ ସାଜସଜ୍ଜା କାମରେ ଲାଗିପଡ଼ିଛନ୍ତି କାରିଗର ଓ ପୂଜା କମିଟିର କର୍ମକର୍ତ୍ତାମାନେ। ମୂର୍ତ୍ତିରେ କେଉଁଠି ରଙ୍ଗ କାମ ଚାଲିଥିବା ବେଳେ ଆଉ କେଉଁଠି ଚାଲିଛି ମେଢ଼ ଆଉ ତୋରଣର ପ୍ରସ୍ତୁତି। ତେବେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ନଜରରେ ରଖି ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କର ବୈଠକ ମଧ୍ୟ ସରିଛି। ତେବେ ଅପେକ୍ଷା ମାଙ୍କର ଆଗମନକୁ।